କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ୟା। ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ଜଳସ୍ତର ବଢୁଛି। ଫଳରେ ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଡେରାବିଶ, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି। ତ କେନ୍ଦ୍ରାପଡ଼ାରେ ଏବେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ମନୋଜ ସ୍ୱାଇଁ। ମନୋଜ, କେନ୍ଦ୍ରାପଡ଼ାରେ ଏବେ ସ୍ଥିତି କ'ଣ, ଖାସ କରି ପ୍ରମୁଖ ନଦୀଗୁଡ଼ିକର ସ୍ଥିତି କ'ଣ? ଏବଂ ଯାହା ଆମେ ଚିତ୍ର ଦେଖୁଥିଲୁ, ଅନେକ ଅଞ୍ଚଳ ପ୍ରଭାବିତ ହେଲାଣି, ତ ଏବେ ସ୍ଥିତି କ'ଣ, କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି, ବିପନ୍ନମାନେ କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ପୂଜା, ଯେତେବେଳେ ମୁଁ ପ୍ରଥମେ ଆପଣ ଯାହା କହୁଥିଲେ, ପ୍ରମୁଖ ନଦୀମାନଙ୍କର ମଧ୍ୟରୁ ଯୋଉ ଜାଗାରେ ମୁଁ ଅଛି, ଏଇଟା ହେଉଛି ଲେଫ୍ଟ ସାଇଡ୍ରେ ଯୋଉ ଅଛି ଇଏ ହେଉଛି ଲୁଣା ନଦୀ, ଆଉ ରାଇଟ୍ ସାଇଡ୍ରେ ଯିଏ ହେଉଛି ଇଏ ହେଉଛି କରାଣ୍ଡିଆ ନଦୀ। ଏ ଦୁଇଟି ନଦୀର ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ। ଦୁଇଟି ନଦୀର ମଧ୍ୟମ ସ୍ଥଳରେ ଆମେ ବର୍ତ୍ତମାନ ଅଛୁ, ଯୋଉଠିକି ଜଳସ୍ତର ବର୍ତ୍ତମାନ ଦୁଇଟି ଏଇ ରାସ୍ତାକୁ ଛୁଇଁଛି, ଆଉ ଆଗକୁ ଯୋଉ ଆଗରେ ଯୋଉ ଘାଇ ହେଇଛି, ଯିବା ଯୋଗାଯୋଗ ବିଚ୍ଛିନ୍ନ ବର୍ତ୍ତମାନ ହେଇଯାଇଛି, ତା ମଧ୍ୟକୁ ଆଉ ଯାଇପାରୁନି। ଯୋଉଟାକି ଢିଅ ବଳରାମପୁର ଗାଁ ଅଛି, ଆଇତପୁର ପଞ୍ଚାୟତ ଅଛି, ଯୋଉଠିକି ଚାରୋଟି ଗାଁ ବର୍ତ୍ତମାନ ପ୍ରଭାବିତ ହେଇଛି। ଯୋଉ ଗାଁକୁ ବର୍ତ୍ତମାନ ଚାରୋଟି ଘାଇ ହେଇଛି, ଯୋଉ ଘେରିବନ୍ଧ ଭାଙ୍ଗିକରି ଯୋଉ ଘାଇ ହେଇଛି, ଘାଇ ଭିତରକୁ ଯାଇପାରୁନି। ଆପଣ ଜଳସ୍ତର କଥା ପଚାରୁଥିଲେ, ଜଳସ୍ତରର ପ୍ରକୋପ ଯେ କ୍ୟାମେରାମ୍ୟାନ କହିବି, ଜଳସ୍ତର ପ୍ରକୋପ କେତେ ଅଛି ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ପ୍ରଖର ସ୍ରୋତ। ସେ ସ୍ରୋତ ଭିତରକୁ ବର୍ତ୍ତମାନ ଏଇ ଯୋଉ ଗ୍ରାମାଞ୍ଚଳର ଯୋଉ ଅଛି, ଆମର 13ଟି ପଞ୍ଚାୟତର ଲୋକମାନେ ଅଛନ୍ତି, ଲୋ ଲାଇନ୍ ଏରିଆରେ ଅଛନ୍ତି, ସେମାନଙ୍କର ଯନ୍ତ୍ରଣା ଯେତେବେଳେ ପାଣି ବଢୁଛି ସେମାନଙ୍କ ଯନ୍ତ୍ରଣା ବଢି ବଢି ଲାଗିଛି। କାହିଁକି ନା ରୋଷେଇବାସ ନାହିଁ, ପାନୀୟ ଜଳର ସୁବିଧା ନାହିଁ, କିମ୍ବା ରନ୍ଧା ଖାଦ୍ୟ ଯୋଉ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି, ଯୋଉ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା, ଯୋଉ ଜନପ୍ରତିନିଧିମାନଙ୍କ ଦ୍ୱାରା ଚାଲିଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଖବର ପାଇଲା ପରେ ତତ୍ପରତା ପ୍ରକାଶ କରିଛନ୍ତି, କିନ୍ତୁ କେତେ ଦୂର ତତ୍ପରତା ପ୍ରକାଶ କରିଛନ୍ତି ତାହା ସମୟ ହେଲେ ଜଣାପଡ଼ିବ, ସନ୍ଧ୍ୟାବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଣିର ବେଗ ବଢ଼ିବାରେ ଲାଗିଛି, ଲୋକମାନଙ୍କର ଯନ୍ତ୍ରଣା ବଢ଼ିଛି। ଯୋଉଠି ନା ଯୋଉଠି ବର୍ତ୍ତମାନ ଦେଖିବେ ରୋଷେଇବାସ ଖିଆପିଆ ନାହିଁ, କିଏ ଛାତ ଉପରେ ରୋଷେଇ କରୁଛି, କିଏ ତମ୍ବୁ ଟାଣିକି ରୋଷେଇ କରିବାକୁ ବ୍ୟବସ୍ଥା କରୁଛି, କିନ୍ତୁ ସମସ୍ତଙ୍କ ପାଖରେ ସେ ସମ୍ଭବ ନୁହଁ। ଯୋଉମାନଙ୍କର ଦିତାଲା ଘର ଅଛି ସେମାନେ ହିଁ ସୁରକ୍ଷିତ ଭାବରେ ଅଛନ୍ତି। ମୋ ପାଖରେ ଯିଏ ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ଟିକେ ପଚାରିବା। ଯେତେବେଳେ ଆପଣଙ୍କର ଘାଇ ହେଲା, ଚାରିଟି ଘାଇ ହେଇଛି, ଆପଣ ଲୋକମାନେ କିଭଳି ଭାବରେ ଆସୁଛନ୍ତି, କଣ କଣ ଖାଦ୍ୟ ପଦାର୍ଥ ଦିଆହେଲା ନା ନାହିଁ?
ମୋର ଆଇତପୁର ପଞ୍ଚାୟତର ଦୁଇଟା ରେଭିନ୍ୟୁ ଭିଲେଜରେ ତିନିଟା ଗାଁ ଅଛି। କାଲିଠାରୁ ଅଲରେଡି ରାତି 9ଟା ବେଳ ଠାରୁ ଜଳମଗ୍ନ ହେଇଯାଇଛି, ଯୋଗାଯୋଗ ମୋଟାମୋଟି ଭାବରେ ବିଚ୍ଛିନ୍ନ ହେଇଯାଇଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ଗାଁର ମଝିରେ ଛାତିଏ ଛାତିଏ ପାଣି ଏପର୍ଯ୍ୟନ୍ତ ଅଛି। ଆମକୁ ପ୍ରଶାସନ ତରଫରୁ ଲଞ୍ଚ ଚାରୋଟି ଦିଆଯାଇଛି ଲୋକମାନେ କନେକ୍ଟିଭିଟି ଯିବା ଆସିବା କରିବା ପାଇଁ। ତାପରେ ରାତିରେ ଆମର ବାତ୍ୟା ଆଶ୍ରୟସ୍ଥଳୀରେ କିଛି ଲୋକଙ୍କୁ ଇଭାକୁଏସନ କରାଇ ରଖାହେଇଥିଲା ଆଇତପୁର ଡିହ ବଳରାମପୁରରେ। ସେଠି ତାଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦିଆଯାଇଛି। ଏବେ ବି ଚୁଡ଼ା ବିସ୍କୁଟ କିଛି ଲୋକଙ୍କୁ ଦିଆଯାଇଛି।
ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ ସକାଳେ ପାଣି ମାନେ ପିଇବା ପାଣିର ସମସ୍ୟା, ଯେଉଁମାନେ ମେଡିକାଲକୁ ଯିବା ଆସିବା କରିପାରୁନାହାନ୍ତି, ଛୋଟ ଛୁଆଙ୍କୁ ଜ୍ୱର ହେଇଛି, କାହାକୁ ଝାଡ଼ା ହେଇଛି, ଯେଉଁମାନେ ବାହାରି ପାରୁନାହାନ୍ତି, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଗଲା ଏପର୍ଯ୍ୟନ୍ତ?
ନାଇଁ, ଆମର ଲଞ୍ଚର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ହେବେ ମାନେ ଅସୁବିଧା ହବ, ଲଞ୍ଚରେ ସେମାନଙ୍କୁ ପାରି କରାଯାଇ ନଦୀ ସେପଟରୁ ତାଙ୍କୁ ଗାଡ଼ି କରାଯାଇ ଇଭାକୁଏସନ କରାଯିବ। ଓଡ୍ରାଫ ଟିମ୍ ବି ଦିଟା ଆଲର୍ଟ ଅଛନ୍ତି। ପ୍ରଶାସନ ତରଫରୁ ସବୁ ପ୍ରକାର ସହାୟତା ଆଭେଲେବୁଲ କରାହେଇଛି। ଆମେ ବି ତାକୁ ତଦାରଖ କରୁଛୁ ଏବଂ ଆଡିସନାଲ ତହସିଲଦାର, କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ସୁବିଧା ହେଇପାରିବ ଆମେମାନେ ଚେଷ୍ଟା କରୁଛୁ।
ଆଉ ଜଣାପଡୁଥିଲା ଯୋଉ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନେ ନାହିଁ, ଜଣେ ଗୁହାଳରେ ପାଣି ପଶି ଯାଇଛି, ସେମାନେ ରହିବାକୁ ସ୍ଥାନ ନାହିଁ, ଡିପୋ ନାହିଁ, ସେମାନଙ୍କୁ ଖାଦ୍ୟ ପଦାର୍ଥ ନାହିଁ। ଯାହା କୁହାଯାଉଥିଲା ଲୋକମାନଙ୍କର ସିନା ଆପଣ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦେଇଯାଉଛନ୍ତି, କିନ୍ତୁ ଗୃହପାଳିତ ପଶୁ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇନି।
ଆମେ ପ୍ରଶାସନକୁ ଅବଗତ କରାଇଛୁ, ସେମାନେ ତା ତୁରନ୍ତ ପଦକ୍ଷେପ ନେଉଛନ୍ତି। ଯେତେ ଆର୍ଲିୟର ହେଇପାରିବ ପହଞ୍ଚି ପାରିବ, ପଶୁ ପକ୍ଷୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇପାରିବ ଏବଂ ରିଲିଫ ବ୍ୟବସ୍ଥା ବି ସରକାରଙ୍କ ତରଫରୁ କରାଯାଉଛି। ଆମ ପାଖକୁ ଯାହା ଇନଫର୍ମେସନ ଆସିଛି, ତେଣୁକରି ପାଣିଟା ଫ୍ଲୋ ସରିବା ପର୍ଯ୍ୟନ୍ତ ଯାହା ତାର ଅସୁବିଧା ହେଉଛି ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ଆଉ ଯାହା ଅସୁବିଧା ହବ ଆମେ ତାକୁ ହ୍ୟାଣ୍ଡେଲ କରିବୁ।
ଯାହା ଜନପ୍ରତିନିଧି କହୁଥିଲେ, ଯାହା ଅସୁବିଧା ଅଛି ତାଙ୍କୁ ସେ ତତ୍ପରତା ପ୍ରଶାସନ କହିକି ନେବେ। କିନ୍ତୁ ଦେଖାଯାଇଛି ଯେ ଯେହେତୁ ଯୋଉଠି ଗର୍ଦ୍ଦପୁର ପଞ୍ଚାୟତ, ଯୋଉଠି ଗର୍ଦ୍ଦପୁର ବ୍ଲକ ଅଛି, ଯୋଉଠି ହୁରାସାହି କହିବା, ଶିଶୁଆ, ସଟିଲ, ପଶପୁର, ଜଳପକ, ଏ ଗାଁରେ ବର୍ତ୍ତମାନ ଯୋଉ ଲୋ ଲାଇନ୍ ଏରିଆ ଥିଲା, ସେ ଗାଁକୁ ବର୍ତ୍ତମାନ ପାଣି ଯେତେବେଳେ ଓଭରଫ୍ଲୋ କରୁଛି, କୋଉଠି ରାସ୍ତା ଦବିଗଲାଣି। ଯାହା ଆମେ
ନିହାତି ମନୋଜ, ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯାହା ଆପଣ କହୁଛନ୍ତି, ଖାସ କରି ତଳି ଅଞ୍ଚଳ ପ୍ରଭାବିତ ହେଲାଣି ଏବଂ ତା ଭିତରେ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଇଏ ପ୍ରମୁଖ ନଦୀ ମଧ୍ୟ ଫୁଲୁଛି, ଯାହାକି ଲୋକଙ୍କ ଭିତରେ ଛନକା ଆହୁରି ବଢେଇ ଦଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।